ତମ ହାତ ଦଳିଆ ଗୁଡାକ ଶଳା କେମିତି ଏମିତି କଙ୍କଡା ପରି କାଣି ଏମିତି ହଉଛ ବା? କିଏ ହେଲେ ଗୋଟେ ହେଲେ ଭଲ ନାହିଁ ତମେ।
କଣ ଆମକୁ ଲାଜ ନାହିଁ କହୁଛ? କଣ ଆମ ଦଳ କଣ ଏତେ ନିଷ୍କୃତ?
ଆଉ ତମ ଇଏ ହାତ ଦଳିଆଙ୍କୁ ଟିକିଏ ହେଲେ ଲାଜ ନାହିଁ। ଦେଖୁନ, ତମର ଘର ବୁଡି ପାଣି ଆଣ୍ଠିଏ ହେଲାଣି ତ।
କାଇଁ?
ଆଉ କଣ କାହିଁ? ତମ ଘର ବୁଡି ପାଣି ଆଣ୍ଠି ହେଲାଣି, ତମର ଜଣେ ଏବେ କାଲାର ଧରିକି ମାଟ ଖାଇଲାଣି। ସେତିକି ବେଳେ ତମର ଦି ଜଣ କହୁଛନ୍ତି ଯେ ତମର ଭକ୍ତର ଭକ୍ତିରେ ସନ୍ତୁଷ୍ଟ ନ ହେଇକି, ସେ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ନ ହେଇ କହୁଛନ୍ତି କଣ ନା ଏ ଭକ୍ତଟାକୁ କାଢିଦିଅ ବୋଲି। ଆ ତମ ଦଳର ବୁଢା କଙ୍କଡା ଗୁଡାକ ଥାଇକି ବଡ ଅସୁବିଧା ହଉଛି।
ବୁଢା କଙ୍କଡା କୋଉଠି ଆମର ବା?
ଆଉ ତମର ବୁଢା କଙ୍କଡା ନାହିଁ ଆଉ କଣ? ତମର ଏଇ ଯୋଉ ବୁଢା କଙ୍କଡା ଦିଟା ଅଛନ୍ତି, ସେମାନେ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ନାହାନ୍ତି।
ଆଉ ତେବେ?
ଆଉ ତେବେ କଣ? ତେବେ ତମ ଦଳରେ ଯଦି ଆମ ଓଡିଶାର କଟକର ସେ ଯୋଉ ସୁନ୍ଦରୀ ସୁଫିଆ, ହଁ, ବିଧାୟିକା ସୁନ୍ଦରୀ ସୁଫିଆକୁ ଯଦି ଆଣିଥାନ୍ତେ, ସିଏ ପୁରା ଏକଦମ ସବୁ ଯାକ ବୁଢା କଙ୍କଡାକୁ ସଫା କରିଦେଇଥାନ୍ତେ।
ଓ, କଟକର। ଆଚ୍ଛା, ହଁ, ଏ ବୁଢା ମାନଙ୍କୁ ବାହାର କରିଥାନ୍ତେ। ଆଚ୍ଛା,
ହଁ, ବୁଢା ଯାକୁ ସଫା କରିଦେଇଥାନ୍ତେ। ଦଳରେ ଗୋଟି ଗୋଟି ବାଛିକିରି ଭଲ ଲୋକକୁ ରଖିଥାନ୍ତେ, ଟୁକାଳିଆ ଲୋକକୁ ରଖିଥାନ୍ତେ, ଯାହା ଫଳରେ କି ତମ ଦଳ ଧାଇଁଥାନ୍ତା।
ହଁ, ଠିକ କଥା କହୁଛ ଯେ।
ବାକି ତ ରହିଲା ତମର କେନ୍ଦ୍ରରେ ପପୁ, ଆଉ ସିଏ ତ ଖାଲି ଲାଲି ପାପ ଚାପୁ।
କଣ ପପୁ? ଓହୋ
ସେଥିପାଇଁ ତମର ଦଳଟା ସେଠି ବି କେନ୍ଦ୍ରରେ ସିନ୍ଦିଆକା ଶୋଇପଡୁଛି, ସେଇଟା ବି ସେ ଆଉ ଯାଇପାରୁନି।
ଓହୋ, କଣ ହେଲା ସେଠୁ?
ଆଉ ହବ ଆଉ କଣ? ସେଠି ବି ତମର ଯଦି ପ୍ରିୟଙ୍କାକୁ ଯଦି ନେଇକି ତମ ଦଳରେ ମୁଖିଆ କରିକି ରଖିବେ, ହଁ, ସିଏ ପୁରା ସବୁ ତମ ଦଳରେ ଏକଦମ ଅଙ୍କ କଷିଦେବେ ଭଲ ଭାବରେ।
ଓହୋ, ପ୍ରିୟଙ୍କା।
ପ୍ରିୟଙ୍କା କଷିବେ ଅଙ୍କ,
ଓଡ଼ିଶାରେ ଆମର ପ୍ରିୟଙ୍କା, ଏ ଯୋଉ ସଫିଆ।
ଓଡିଶାରେ ସୁଫିଆ ଇଏ କରିବେ ସଫା, ସେଠି ପ୍ରିୟଙ୍କା କଷିବେ ଅଙ୍କ।
ଅଙ୍କ।
ତାହେଲେ ଯାଇ ତମର ପୁରା ଏକଦମର ତମ ଦଳରେ ଅଛି ଯେତକ ବାଙ୍କ ସବୁ ହେଇଯିବ ସଳଖ।
ସଳକ।
ହଁ,
ଗୋଟେ ପ୍ରକାର ଠିକ କହୁଛ ଯେ।
ସେଇଟା ପାଇଁ ବୋଲି ତମର ବର୍ତ୍ତମାନ ବିଧାନସଭାରେ ଏବେ ତମର ଯୋଉ ସେ ଯୋଉ ମାଟଖିଆ ମିଶ୍ର,
ଓହୋ, ସେ ମାଡୁଆ ମିଶ୍ର।
ହଁ, ସରି ସରି, ମାଡଖିଆ ନାହିଁ, ମାଡ ଦିଆ ମିଶ୍ର, ମାଡ ଦିଆ ମିଶ୍ର ଏବେ କିସ କଲା ତମର ଯୋଉ ପୋଡିୟମ,
ମାଡ଼ ଦିଆ ମିଶ୍ର। ହଁ, ସେ ପୁରା ତାଙ୍କରି ଯୋଗୁ ଏ ସବୁ ନାଟ ହେଇଛି।
ସେ କଥା ଏକା। ସିଏ ବର୍ତ୍ତମାନ ତମର ଯୋଉ ଭାଲୁଟା ପୋଡିୟମ ଉପରକୁ ବାଚସ୍ପତିଙ୍କର ଚଢି ଯାଇକିରି ମାଇକି ଭିଡିବା, ଆଉ ପୋଡିୟମ ଉପରକୁ ଚଢି ଯାଇକି ରମ୍ପା ରମ୍ପି କରିବା, ତାକୁ ଏବେ ରାମ୍ପି ଦେଇଛି ଦେଖୁନ।
ଓହୋ, ସେଟା ବି ଠିକ।
ତାକୁ ରାମ୍ପି ଦବାରୁ ବର୍ତ୍ତମାନ ଏବେ ତମ ଦଳର ସମସ୍ତେ କଣ କଲେ, ଯାଇକିରି ବସି ପଡିଲେ ମହାତ୍ମା ଗାନ୍ଧୀଙ୍କ ଆଗରେ ରାତିରେ।
ରାତିରେ?
ହଁ
ଓ, ରାତାରାତି ସାଙ୍ଗେ ସାଙ୍ଗେ
ହଁ, ସେଟା ପାଇଁ ତମର ଭକ୍ତ ଦାସ କିଅଣ କହିଲେ ବୋଇଲେ, ରାତିରେ କାଣେ ବଇବା, ଦିନ ବେଳେ ଯାଇକି ଆମେ ବିଧାନସଭାରେ ସେ ବିଷୟରେ ଆଲୋଚନା କରୁ।
ଆଲୋଚନା କରିବା ବୋଲି ଯୋଉ କହିଲେ।
ତାଙ୍କର ଏ କଥାକୁ ନେଇକି ତମର ବୁଢା କଙ୍କଡା ଦିଟା ଯାକ ତା ଭିତରେ ବର୍ତ୍ତମାନ ଏବେ ଛୁଙ୍କ ଭିତରେ ବାଙ୍କ ପୁରେଇ ଦେଲେ।
ବାଙ୍କ ପଡ଼ିଲେନି।
ହଁ, ସେଇଟା ପାଇଁ ବୋଲି ତମର କଣ ହେଇଛି ଏବେ ବାକି ରହିଲା ତମର ଯୋଉ ଶଙ୍ଖଦଳିଆ।
ଶଙ୍ଖ ଦଳିଆ।
ହଁ, ତାଙ୍କେ ବର୍ତ୍ତମାନ ଚିନ୍ତା କରୁଥିଲେ ତାଙ୍କୁ।
ହଁ। ଆଚ୍ଛା, ତମେ କୋଉ ଦଳର କି?
ଆମେ ସ୍ୱାଧୀନ ଭାଇ, ସମସ୍ତିଙ୍କ ବେକରେ ଆମେ ନେଇକି ଗଳେଇ ପାରିବୁ।
ଓହୋ, ସେଥିପାଇଁ ଇଆଡେ ସିଆଡେ ସବୁଆଡେ କହୁଛ ନାଇଁ? ଓହୋ, ହଁ
ବୁଝିଲ? ସେଇଟା ପାଇଁ ତମର ଶଙ୍ଖ ଦଳିଆ ସେମାନେ କଣ କରୁଛନ୍ତି ଏବେ ମାଟି କାମୁଡିକିରି ପଡିଛନ୍ତି, ହାତରୁ ଯାଇଛି ଖସି, ଏବେ କଥା ବାହାରୁଛି ବେଶୀ।
ହଁ, ହୁଁ, ବେଶୀ।
ହଁ, ସେଥିପାଇଁ ସେମାନେ କଣ କରୁଛନ୍ତି ଏବେ ଦିନ ବେଳେ ତାଙ୍କେ କଣ କରୁଛନ୍ତି, ଲାଣ୍ଟେଣ,
ହଁ। ଓ, ଲଣ୍ଠନ ଧରି ବୁଲୁଛନ୍ତି ବୋଲି କୁହ।
ହଁ, ହାରକିନ ଧରିକି ତାଙ୍କର ଫୁଲ ଦଳିଆଙ୍କର ତାଙ୍କର ବର୍ତ୍ତମାନ ତାଙ୍କର ଯୋଉ ବଡ ମୁରବୀ ଅଛନ୍ତି, ହଁ, ତମ ମୁଖିଆ ଫୁଲ ଦଳର, ତାଙ୍କୁ ଖୋଜୁଛନ୍ତି ଦିନ ବେଳେ ଲଣ୍ଠନ ଧରିକି।
ଯୋଉ ମୁଖିଆ। ହଁ, ଆଉ ତାଙ୍କୁ ଖୋଜିଛନ୍ତି ଲଣ୍ଠନ ଧରିକି। ଦିନରେ ଦେଖାଯାଉନି।
ନାଇଁ, ଆଖି ମାଡ଼ ହେଇଯାଇଛି, ମୁହଁ ମାଟିକେ ପଡିଛନ୍ତି ନା,
ଓହୋ ହୋ ହୋ, ଠିକ କଥା ସେଟା ବି।
ମୁହଁ ମାଟିକେ ପଡିବାର ଆଖି ନଷ୍ଟ ହେଇଯାଇଛି ନା, ଭଲ ଦୁଶୁନି, ସେଟା ପାଇଁ ଲଣ୍ଠନ ଧରିକି ତାଙ୍କେ ଖୋଜୁଛନ୍ତି ଦିନରେ।
ହଁ, ଦିନରେ।
ତମର ବୁଝିଲ, ଏଇ ଯୋଉ ତିନିଟା ଯାକ ଦଳ ତମର ଖାଲି ସବୁବେଳେ ବିଧାନସଭାରେ ଆମ ଓଡିଶାର ଯେତକ ରାଜସ୍ୱ କରିକିରି ଖୋଳ, ତମେ କରୁଛ ଖାଲି ଗଣ୍ଡଗୋଳ, ମରାପିଟା।
ହଁ, ମରା ପିଟା।
ହଁ, ସେଟା ପାଇଁ ଓଡିଶାରେ ତମର ବର୍ତ୍ତମାନ ଆଉ କିଛି ତମର ଓଡିଶାରେ ନା ପ୍ରଗତି ନା ବିକାଶ, ଦିଟା ଯାକ କିଛି ହବାରେ ନାହିଁ। ଦିନ ବେଳେ ଆମ ଭୋଟର ମାନଙ୍କୁ ତମେ ସେ ବିଧାନସଭା ଭିତର ପବିତ୍ର ଗୃହରେ ଆମକୁ ସୂର୍ଯ୍ୟ କିରଣକୁ ନା ତମେ ଟର୍ଚ୍ଚ ନାଇଟ୍ ଦେଖିଲା ଭଳିଆ ଆମକୁ ନାଇଟ୍ ଦେଖେଇ କହୁଛ ନା ଆମେ କରିବୁ ପ୍ରଗତି ବିକାଶ। ଆଉ ମାରାଣ,
ଆଉ ଠିକ କହିଛ ଭାଇ, ଏତେବେଳେ କଥାଟାକୁ ଧରିଛ ଠିକ।
ଓ ମୁଁ ଧରିଛି, ଆଉ ତମେ କଣ ଛାଡି ଦେଇଛ? ତମେ ବି ଧରୁନ।